ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ମୁଁ ଆଇଷା, ମୋ ଚ୍ୟାନେଲ୍ ଆଇଷା ଓଡ଼ିଆ ବ୍ଲଗ୍ସକୁ। ଆଜି ରାତି 4ଟା ହେଲାଣି, ବଟ୍ ମୁଁ ମାନେ ଚେଇଁକି ଟିକେ ବସିଛି। ମୋ ଆଖିରେ ହାଲକା ହାଲକା ନିଦ ଆପଣମାନେ ଦେଖିପାରୁଥିବେ। ତଥାପି ଶୋଇପଡ଼ିଥିଲି, ଜଷ୍ଟ ଏବେ କିଛି ଟାଇମ୍ ହେବ ଉଠିଲି। ମୋ ଆଖିରେ ନିଦ ବହୁତ ଜୋର ହେବ ଅଛି, କାରଣ ଆଜି ଆମର ଏପଟେ ଆମ ଏଠାର ଦୋଳ ଠାକୁର ଯିବେ। ତ ଆମର ଏପଟେ ବି ଭଲ, ମାନେ ସମସ୍ତଙ୍କ ପଟେ ବହୁତ ଭଲ ଭଲ ହୁଏ। ଆମ ଏପଟେ ବଢ଼ିଆ ସେ ମାନେ ଲାଇକ୍ ବାଜା, ଡିଜେ, ଘଣ୍ଟ ଏଇଟା ବହୁତ ସବୁ ମାନେ ଯାଏ। ଆଉ ବହୁତ ବଢ଼ିଆ ସେ ବି ଆମର ବହୁତ ମାନେ କ'ଣ ଧୁମଧାମରେ ଏଠି ଦୋଳ ପୁରା ସେଲିବ୍ରେଟ୍ କରନ୍ତି, ଦୋଳ ପୂର୍ଣ୍ଣିମା। ସୋ ରାତି 4ଟା ହେଲାଣି, ଏଇନେ ଘର ପାଖାପାଖି ହେଇଛନ୍ତି। ସାଉଣ୍ଡରୁ ମାନେ ଘର ଲୋକ ମୋତେ ଆସିକି ଡାକିଲେ, ସାଉଣ୍ଡ ହେଉଥିଲା ବୋଲି ବାଜା ଫାଜା। ସୋ ଏବେ ଚାଲନ୍ତୁ ଦେଖିବା ଆମେ କେମିତି ଆମ ଦୋଳ ଏଥରକ ମେଢ଼ ଆସିଛି। ଚାଲନ୍ତୁ ଦେଖିବା ବାହାରକୁ, ଆଉ ୱେଟ୍ କାହାକୁ, ଚାଲନ୍ତୁ।
ଚପଲ।
ଆମେ ଏଇନେ ସବୁ ଆଣିକି ଆଇସ୍କ୍ରିମ୍ ଖାଉଛୁ।
ଖାଇ ପିଇକି ଆମେ ଆସିକି ଏଠି ବସି ପଡ଼ିଛୁ। ତିନି ଜଣଙ୍କର କିଛି କାମ ଧନ୍ଦା ନାହିଁ କି କାହା କାମରେ ଆମର କାମ ନାହିଁ, ଆସିକି ଆମେ ବସି ପଡ଼ିଛୁ। ଆଜି ମୋ ମେକଅପ୍ଟା ଠିକ୍ ହେଲା ଯେ, କିନ୍ତୁ ଆଖିରେ ଟିକେ ଲାଇନର୍ ଫାଇନର୍ ଟିକେ ଲଗେଇବାକୁ ଭୁଲିଗଲି। ଏଇ ତରତର କଲା ମୋତେ।
ବ୍ୟାକ୍ କ୍ୟାମେରା କରିକି ଦେଖା ତ।
ଲିପଷ୍ଟିକ୍ ଛାଡ଼ିଗଲା।
ବ୍ୟାକ୍ କ୍ୟାମେରା କରିକି।
ମୋର ଅଛି ନା ନାହିଁ?
ଆଉ ତୋର ଠିକ୍ ଅଛି।
ଆରେ, ବ୍ୟାକ୍ କ୍ୟାମେରା କରିକି ଦେଖା ନା।
ଫୁଲେଇ ହେଲା। ଡେକୋରେସନ୍ ମୁଁ ଦେଖେଇ ସାରିଛି ଅଲରେଡ଼ି। ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ଖାଇବା ପିଇବା ବି ବହୁତ ବଢ଼ିଆ ହେଇଛି। ଆମେ ମେନ୍ କୋର୍ସ ବି ଖାଇସାରିଲୁଣି। ଖାଇଲା ବେଳେ ସମସ୍ତେ ଅନଉଥିଲେ ବୋଲି ଭିଡ଼ିଓ କରିପାରିଲିନି।
ଝିଅ, ଏଠି କହିଲେ ତୋର ମୋର ଟିକେ ଏମିତି କରିଦେବା।
ମାଇନସ୍ ପଏଣ୍ଟ।
ବଢ଼ିଆ।
ସୁନ୍ଦର ଦେଖାଯାଉଛି ନା ମୋ ଆଖିକି ମୁଁ ଖାଲି ଭଲ ଦେଖାଯାଉଛି?
ହଁ।
ମୁଁ ଯେତେବେଳେ ମୁଁ ସୁନ୍ଦର କଥା କହିବି, ୟାକୁ ସଦାବେଳେ ହେ ହିଁ ମନକୁ ଆସିବ ହେ।
ଲିଜୁ, ତୋର ମୋର ଆଇଲୁ, ଏମିତି କରିଦେବା ଟିକେ। କିଏ ମାଇଲା ଲୋ? କିଏ ମାଇଲା?
ୟାରି ବର୍ଥଡେ ଅଛି।
ୟୁଟ୍ୟୁବରେ ତ ପଡ଼ିଯିବ, ଏତେ ଭଲ ଭଉଣୀଟା।
ମତେ ଯାଚୁଛୁ? ନା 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 ନା, ଦେ ଦେ। ରହ। ସିନ୍ଦୁରଟା ଆଣି କୋଉଠି ଲଗେଇବେ? ଲାଗିଲା ବେକାର ମୋତେ ଦେଖିଲୁ। ମନ୍ଦିର ବାହାରେ ଆସି ବସୁଛୁ, ମେକଅପ୍ ସ୍ପଏଲ୍ ହେଇଗଲା ପୁରା। ତଥାପି ଭଲ ଅଛି।
ଗାଡ଼ି ଭିତରେ ଦବା। ମୋର ଗୋଟେ ଉଠେଇ।
ସବୁ ଏବେ ଆସିଲୁ। ଆଉ ଏବେ ଭୋଜି ଭାତ ସବୁ ସରିଲା। ବଢ଼ିଆ କଥା, ମୁଁ କେବେ ଯାଇନି ତା ଭିତରକୁ। ଆମ ଘର ରାମମନ୍ଦିର ବୋଧେ 5 କିଲୋମିଟର ଖଣ୍ଡେ ହବ, କିନ୍ତୁ କେବେ ବି ଯାଇନି। କେତେ କଳା ଦେଖାଯାଉଛି ମୁଁ। ଯୋଉ ୱାର୍ଡଟା କହିଲା, ସେଇଟା ମୁଁ ଜାଣିଛି, ମୁଁ କାଳିଟା ବୋଲି। ଆଗରେ ଦାଦା ଖୁଡ଼ି, ପଛରେ ଲିଜୁ, ତା ପଛରେ ମୋ ମମିର ବେବିର। ଚାଲି ଚାଲି ଯାଉଛୁ, ଗାଡ଼ି ସେଠି ପାର୍କିଂ ହେଇଗଲା, ତାପରେ ଏବେ ଆମେ ଚାଲି ଚାଲି ଯାଉଛୁ। ଚପଲ ରଖିଦେଇକି ଭିତରକୁ ଏଣ୍ଟ୍ରି କରିଦେଲୁ। ତତଲା ନା? ହୁଁ। ପାଦ କେତେ ଜୋର ତାତି ଯାଉଛି। ସବୁ ବସି ପଡ଼ିଲେଣି। ଆସିକି ବସିଲୁ, ତାପରେ ଟିକେ ଫଟୋ ଫଟୋ ଟିକେ ଉଠେଇଲୁ। ମୁଁ ତ ଭୂତ ଭଳିଆ ଦେଖାଯାଉଛି, ଏ ତ ସୁନ୍ଦରୀ ଭାଗ୍ୟ। ତାପରେ ଏମାନେ ସବୁ ସେଠି ଯାଇ ବସିକି ଫଟୋ ଫଟୋ ଟିକେ ଉଠାଉଛନ୍ତି। ମୋ ମମି ବି ବହେ ଫଟୋ ଉଠେଇ ଦେଇଛି, ଭିଡ଼ିଓ ବି କରିଦେଇଛି। ସେ ଅନେଇଲା ଇଆଡ଼େ। ମାନେ କେତେ କଲର୍ ଡିଫରେନ୍ସ ଦେଖନ୍ତୁ। ଆଉ ମୋ ଫେସ୍ ଆଉ ମୋ ହାତ ଭିତରେ ଦେଖ।
ଆର ହଁ।
Colour difference.
ଦେଖ।
ବେବିଟା ଗୋରିଟା ଯେ ଆଜି କାହିଁ କଳା ଦେଖାଯାଉଛି।
ଆମେ ପାହାଚ ଉପରେ ବସିବୁ ଗୋଟେ ଫଟୋ ଆମର।
ସ୍ଥାପିତ ହେଇଥିଲା 27 ଜୁନ୍ 1979ରେ। ବନ୍ଦ ଅଛି ମହାଲକ୍ଷ୍ମୀଙ୍କର ତ ବନ୍ଦ ଅଛି। କ'ଣ ମୁଣ୍ଡିଆ ମାରିବ? ମନ୍ଦିର ବଟ୍ ବନ୍ଦ ଅଛି। ଏପଟେ ଗୋଟେ କି ମନ୍ଦିର ଅଛି, ବଟ୍ ବନ୍ଦ ଅଛି, ସବୁ ବନ୍ଦ ଅଛି। ବନ୍ଦ ବନ୍ଦ ହେଲାଣି ଆମର ଏଇ ଯାତ୍ରା ପାଇଁ, ଦୋଳ ପୂର୍ଣ୍ଣିମା ପାଇଁ। ଦୋକାନ ବଜାର ଅଳ୍ପ ଅଳ୍ପ ପଡ଼ିଯାଇଛି, ବହୁତ କମ୍। ଆଜି ଆସିବ ମଜା ଲାଗିବନି, କାଲି ବନ୍ଦ ଆଡ଼ିକି ଆସିବ ଠିକ୍। ଛୁଆ ଯାତ୍ରା ପଡ଼ିଲେ କେତେ ଭଲ ଲାଗେ। ଏବେ ଆଉ କିଛି ଫରକ ହିଁ ପଡ଼ୁନି, ଯାତ୍ରା ପଡ଼ିଲେ କେତେ ନ ପଡ଼ିଲେ କେତେ। ଛୁଆବେଳେ ସବୁ ଅଧିକ ଅଧିକ ପଇସା ଦିଅନ୍ତି, କିଣିକି ନେଇକି ଯିବାକୁ ମଜା ଲାଗେ। ଏବେ ପଇସା ପଶୁନି ଆଉ। ଏଇଟା ଆମ ଝାରପଡ଼ା ହନୁମାନ ମନ୍ଦିର, କେତେ ବଡ଼ ହନୁମାନ ମନ୍ଦିର। ଦୋଳ ଏଇଠି ଅଛନ୍ତି, ଦୋଳ ପ୍ରଭୁ। ବଡ଼ ହନୁମାନ ମନ୍ଦିରଟା ଦେଖ, ଆମ ଝାରପଡ଼ା ମନ୍ଦିର। ଫୁଲେଇ ଫୁଲେଇ।
ସେ ଭିତରେ।
ଝାରପଡ଼ା ମଶାଣି।
ଏଇଠି ଆଇ ପଡା।
ସେଇପଟୁ ତୁ ଆସିଲୁ?
ଆମେ ଆସିଥିଲୁ ବା।
ଦେଖନ୍ତୁ, କେତେ ବଡ଼ ହନୁମାନଙ୍କର ଗୋଟେ ଷ୍ଟାଚୁଟେ ଏଇଠି। ତୁ ତ ଆସିବନି ନା ଓହ୍ଲେଇକି ଯିବାକୁ। ଆମେ ଆଡ଼ିକି ଟିକେ ପଳେଇଲେ ଭୁଲି ଦେଇକି ଯିବା ପାଇଁ।
ଆଜି।
ଆଜି କଥା ବୁଝିବ, କାଲିଠୁ ଯାତ୍ରା।
ଆଜି ଆସିନି କି?
ଆଜି କଣ ଦେଖିବ?
ସେ ବାଡ଼ିଆ ପିଟା ହେଲାଣି, ଆଜି ଆସିବ ବୋଲି।
ଆଜି ଆରେ।
କାଲିଠୁ ପଡିବ।
ଘରେ ପହଞ୍ଚିଗଲୁ।
ସିଏ ଗଲାନି କି ଖାଇଲାନି, ତାକୁ ଡାକିଲା କଣ ପଳେଇ ଆଇଲା କୁଆଡେ।
ଆମେ ଆସିଛୁ ହୋଲି କିଣିବାକୁ।
ଆଉ କଣ କରେ?
ଆଉ କଣ ତୋର ବା ପିଙ୍କ ପିଙ୍କ। ଟିକେ ଅନେଇଲୁ ସିନିୟର ଭାଇ ଯେ। କିନ୍ତୁ ରେସପେକ୍ଟ ନାହିଁ ମୋର ତୋ ପ୍ରତି, ହେଲା? ଖରାପ ଭାବିବୁନି, ଖରାପ ଭାବିଲେ ମୋର କିଛି ଆସ ନାହିଁ। କିଣି ସାରିଲୁଣି? ହୋଲି କିଣି ସାରିଲୁଣି? ହୋଲି କିଣି ସାରିଲୁଣି ତୁ?
ହଁ, କିଣିସାରିଲି ନା।
ଖେଳିବୁଟି?
ହଁ।
ତୋର ତ ଗୋଟେ ଯେତେବେଳେ ଗୋଟେ ଦେଖିଲେ ସେଇ ଟାଇପର ମୁହଁ ଖାଲି ତୋର ଗୋଟେ ସବୁବେଳେ। ନା ନା, ଏଇନା ଆମର ଗୋଟେ ଅଲଗା ପ୍ରକାର ରୋଳା ଚାଲିବ ଏଇନା, ରୋଳା।
ଦେଖାଉଛି, ୱାଓ।
ଆରେ, ମୋ କ୍ୟାମେରାଟା ଭଲ ହେଇଥିବ, ତୁ ଭଲ ଦେଖାଉନୁ, ତୁ ଭଲ ଦେଖାଉନୁ। ରୋଳା।
ଦେଖାଉଛି, ୱାଓ।
ଆରେ, ମୋ କ୍ୟାମେରାଟା ଭଲ ହେଇଥିବ, ତୁ ଭଲ ଦେଖାଉନୁ, ତୁ ଭଲ ଦେଖାଉନୁ।
ऐसे नहीं करने का, बैठो।
ଗୋଟେ ଗାଡ଼ିରେ ତିନି।
କୋଉଭଳିଆ ଭିଡ଼ିଓ ଦେଖିଲୁ?
ଚିକି ସରି, ଚିପି ଚିପି ଚାପା ଚାପା।
ଦେଖ, ଦେଖ।
ଟୋକାଟେ ନୂଆ ଆଇଫୋନ କିଣିଛି ତ?
ତାର ଦେଖ କେତେଟା କୋଉଭଳିଆ ଭିଡ଼ିଓ।
ଟୋକାଟେ ନୂଆ ଆଇଫୋନ କିଣିଛି ତ?
आईफोन कभी देखा है?
କେହି ଦେଖିନଥିବେ, ତୁ ଏକଲା ଦେଖିଛୁ, ଆଉ କେହି ଦେଖିନାହାନ୍ତି।
ଅଙ୍କଲ।
କାହାକୁ ଦେଖାନି, ନଜର ଲାଗିଯିବ, ହେଲା? କେହି ଦେଖିନାହାନ୍ତି ଆପଣମାନେ, ଆପଣ
ଆଉ ଧରିବିନି, ଛେପ ଲଗେଇଦେଲା। ଆରେ ପଛରେ ଖସି ଖସି ସେ ଆଗକୁ ଗଲାଣି।
ତୋର ଗୋଟେ ମିଶି ଗୋଟେ
ତୋର ଏଇଟା ବା କଣ ସେଟା?
କାଲି ହୋଲି ଖେଳ।
ସେଟା କଣଟା ଯୋଉ ଛୁଆମାନେ ଖେଳନ୍ତି, ସ୍ଲାଇଡ୍ ଯୋଉ କରନ୍ତି ମ?
କେଜାଣି, ଭୁଲିଗଲି।
ଭୁଲିଗଲି। ଆମେ ବି ଛୁଆବେଳେ
ଦେଖା ହବା ବହୁତ ଜଲ୍ଦି।
ଆମେ ଆମ ଛୁଆବେଳେ କେବେ ଖେଳି ନଥିଲେ। କଣ ଲାଜେଇ ଯାଉଛି କିରେ? କାରଣ କଣ? ତମେ ଯୋଉ ଲାଜ ପଛର କାରଣ କଣ? ଆରେ, ଇଏ କଣ ତଡୁଛି ଯେ ମତେ? ହଁ, ଚାଲ। ଯିବାକୁ ବାହାରୁଛୁ।
ଆମ ଘରୁ ବିଦ୍ୟା ନେଇଗଲେ ତ ଇଏ ଯାଉଛନ୍ତି ତାଙ୍କ ଘରକୁ। ତମେ କଣ ଯାଉଛ?
ମୁଁ।
ତୁ କଣ ଯାଉଛୁ? ତୋ ଘରକୁ? ତୋ ଘରୁ ତୁ ଯିବୁ ରେ, ତୋର ଟାଇମ୍ ହେଇନି ତୋର।
ଏ ଟାଇମ୍ ହେଇନି, ମୁଁ ବହୁତ ଶୋଧିବ ଜାଣିଛୁ ମୋ ମମି।
ବୋଉଙ୍କର ଗୋଲାପ ଫୁଲ ନେଇ ଦେଇଦେବୁ।
ମୋ ମମି ଗୋଲାପରେ, ମୋ ମମି ମତେ ଇଏ କରିବନି। ବିହେଭିୟର ଠିକ କର।
ହେଲା।
ଇଏ ଗାଡିରେ ବସିଲେ ମତେ ଗଳି ପଇଲା ଭଳିଆ।
କାହାକୁ କିଛି କହିବନି, ହେଲା? ମୋ ନାଁରେ ସବୁ ଏତିକି ସବୁ ଗପା ହେଇଯିବ।
ନା, ମୁଁ କହିଦେବି, ହେଲା? ମୁଁ ଆଗ କହିଦେବି। ବାଏ।
ଟାଟା। ଇଆଡ଼େ କ୍ୟାମେରା।
ଆମର ଏଠି ଗେଟ୍ ଫେଟ୍ ବି ହେଇସାରିଲାଣି, କେତେ ବଢିଆ। ଆରେ, ଏ କଣ ଗାଡି ଗୋଟେ ଚଲେଇ ପାରୁନାହାନ୍ତି? ଛେ। ସିଷ୍ଟର, ତମ ଗାଡି ଚଲେଇ ଆସୁନି?
ରହ, ସେଫ୍ଟିର ସହ ଗାଡ଼ି ଚଲାଉଛି ଗୋଟେ ଏମିତି।
ଏଇ ସେ ଦେଖିକି ବାଉଳା ହେଇଯାଉଛି।
ଜରା ଜରା touch me, touch me, touch me, ଜରା ଜରା hold me, hold me, hold me. କିଏ ବେ?
ଆମେ ଏଠି ବସି ଖାଉଛୁ ଆମ୍ବ। ସେ ତ ଖାଇସାରିଲାଣି, ମୋର ଅଛି ଆହୁରି। ମୋ ମମି ଏଠି ଖାଉଛି ଗୁପଚୁପ୍, ମୁଁ ଆଣିଥିଲି। ମୋର ଫୋନ୍ଟା ଘରେ ଥୋଇ ଦେଇ ଯାଇଥିଲି, ସେଥିପାଇଁ ଭିଡ଼ିଓ କରିନି। ଫୋନ୍ ନେଇନଥିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଗୁପଚୁପ୍ ଯାଇ ଖାଇଦେଲି ଦୁଇ ଭାଇ ଭଉଣୀ। ସେ ଗୋଟେ ଆଇସ୍କ୍ରିମ୍ ଖାଇଲା, ମୁଁ ଆଉ ଗୋଟେ କ'ଣ ଖାଇଥାନ୍ତି, କିନ୍ତୁ ଇଚ୍ଛା ହେଲାନି, ଖାଇଲିନି, ପଳେଇଗଲି ଘରକୁ। ଆସିଲା ପରେ ଗାଡ଼ି ଦେଖିଲା ଖୁଣି ମୋର ମନେ ପଡ଼ିଲା, ଆରେ, ଗାଡ଼ି ଡିକିରେ ଗୋଟେ ଆମ୍ବ ଥିଲା। ଆମ୍ବ ପୁଣି କଟା ଫଟା ହେଇକି ପୁରା ଥୁଆ ହେଇଥିଲା। ଖାଲି ଆଣିଲୁ, ଗୋଟେ ଲୁଣ ଲଙ୍କାଗୁଣ୍ଡ ଟିକେ ଆଉ ଟିକେ ଏକ୍ସଟ୍ରା ଏକ୍ସଟ୍ରା ପକେଇକି ଖାଇଦେଲୁ।